ଆସନ୍ତା 25ରୁ 28 ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିସେମ୍ବର ମାସରେ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେଉଥିଲା। ଚଳିତ ବର୍ଷ ଏହା ଏକ ମାସ ବିଳମ୍ବରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମହୋତ୍ସବ ସମେତ ସେଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଏହି ମେଳାରେ 300ଟି ଷ୍ଟଲ୍ ରହିବ। ସେଥିମଧ୍ୟରୁ ଜିଲ୍ଲାର 100 ଷ୍ଟଲ୍ ଥିବାବେଳେ ବାହାର ଜିଲ୍ଲାରୁ 150 ଏବଂ ବାହାର ରାଜ୍ୟରୁ ଅନ୍ୟ 50ଟି ଷ୍ଟଲ୍ ରହିବ। ସେଥିମଧ୍ୟରୁ 30ଟି ଫୁଡ୍ ଷ୍ଟଲ୍ ରହିବ। ପୂର୍ବବର୍ଷମାନଙ୍କ ପରି ଚଳିତ ଥର ଜିଲ୍ଲା ପ୍ରଶାସନ କୌଣସି ପାସ୍ ବ୍ୟବସ୍ଥା କରିବେ ନାହିଁ। ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିଆଇପି ଏବଂ ଭିଭିଆଇପି ପାସ୍ ପ୍ରଦାନ କରାଯାଉଥିବା ବେଳେ ଚଳିତ ଥର ତାହାକୁ ବନ୍ଦ କରିଛି ପ୍ରଶାସନ। ଏନେଇ ସୋମବାର ସ୍ଥାନୀୟ ମହାନଗର ନିଗମ କାର୍ଯ୍ୟ ବୈଠକ ଗୃହ ପରିସରରେ ସାମ୍ବାଦିକ ଓ ଜିଲ୍ଲା ପ୍ରଶାସନର ସମନ୍ୱୟ ବୈଠକରେ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭି କୀର୍ତ୍ତି ଭାସନ, ନିଗମ କମିଶନର ଜେ ସୋନାଲ, ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ପ୍ରତ୍ୟେକ ଦିନ ଜିଲ୍ଲାର ଲୋକକଳା ଏବଂ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଗୋଟିଏ ମଞ୍ଚରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାସହ ମୁଖ୍ୟ ମଞ୍ଚରେ ପ୍ରତ୍ୟେକ ଦିନ ସାଧାରଣ ସଭା ସହିତ ଷ୍ଟାର ନାଇଟ୍ରେ ଯୋଗ ଦେବାକୁ ଆସୁଥିବା ଅଲିଉଡ୍ ଏବଂ ବଲିଉଡର କଳାକାରମାନେ ସେମାନଙ୍କର ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିବେ ବୋଲି କମିଶନର ସୂଚନା ଦେଇଥିଲେ। ଟ୍ରାଫିକ୍ ବ୍ୟବସ୍ଥା କିପରି ସୁଚାରୁ ରୂପେ କରାଯିବ, ତା ସହ ମହୋତ୍ସବ ସ୍ଥଳରେ ଏକ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ସାମ୍ବାଦିକଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦେଇ ଖୋଲାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ବୈଠକକୁ ଗଞ୍ଜାମ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ସଂଯୋଜନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।